ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ବିନା ପିଆଜ ରସୁଣରେ ଛୋଲେ ମିକ୍ସ ଭେଜିଟେବୁଲ୍ ମସଲା ବନେଇବି ବା କାବୁଲି ଚଣା ମିକ୍ସ ଭେଜିଟେବୁଲ୍ ତରକାରୀ ବନେଇବି। ଆପଣ ଆକୁ ଓଷା ବ୍ରତରେ ଖାଇପାରିବେ, ଆପଣ ଆକୁ ଭାତ, ରୁଟି, ପରଟା ସହିତ ଖାଇପାରିବେ। ଚାଲନ୍ତୁ ବନେଇବା ଛୋଲେ ମିକ୍ସ ଭେଜିଟେବୁଲ୍ ମସଲା। ଛୋଲେ ମିକ୍ସ ଭେଜିଟେବୁଲ୍ ମସଲା ପାଇଁ ମୁଁ ଏଠି ନେଇଛି 1.5 କପ୍ କାବୁଲି ଚଣା। କାବୁଲି ଚଣାକୁ ମୁଁ ରାତି ସାରା ବତୁରେଇକି ରଖିଥିଲି। ଆପଣ ଚାହିଁଲେ ଆକୁ 6ରୁ 8 ଘଣ୍ଟା ପର୍ଯ୍ୟନ୍ତ ବତୁରେଇକି ରଖିପାରିବେ, ଯେମିତି କାବୁଲି ଚଣା ପୁରା ଭଲ ଭାବେ ଫୁଲିଯିବ। ତରକାରୀରେ ପକାଇବା ପାଇଁ ମୁଁ ଏସବୁ ଭେଜିଟେବୁଲ୍ସ ନେଇଛି। ମୁଁ ଏଠି 3ଟାରୁ 4ଟା ପୋଟଳ ନେଇଛି। ପୋଟଳର ଉପର ସ୍କିନ୍କୁ ଭଲ ଭାବେ ପିଲ୍ କରି ଗୋଟେ ପୋଟଳକୁ ମୁଁ 4 ଖଣ୍ଡ କରି କାଟିକି ନେଇଛି। ଗାଜର ନେଇଛି, ଅମୃତଭଣ୍ଡା ନେଇଛି। ଏଠି 2ଟା ମିଡ଼ିୟମ୍ ସାଇଜ୍ ଆଳୁର ଉପର ଚୋପାକୁ ଛଡ଼େଇକି କାଟିକି ନେଇଛି। କଖାରୁ ନେଇଛି, ବାଇଗଣ ନେଇଛି। ବାଇଗଣକୁ ଟିକେ ବଡ଼ ବଡ଼ ସାଇଜ୍ କରି କାଟିକି ପାଣିରେ ରଖିଛି, ନହେଲେ ବାଇଗଣ କଳା ପଡ଼ିଯିବ। ଏଠି ମୁଁ କଞ୍ଚା କଦଳୀ ନେଇଛି। କଞ୍ଚା କଦଳୀକୁ ମୁଁ ହଳଦୀ ପାଣିରେ ରଖିଛି, ନହେଲେ କଦଳୀ କଳା ପଡ଼ିଯିବ। ଆପଣ ଆପଣଙ୍କ ହିସାବରେ ଭେଜିଟେବୁଲର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ମୁଁ ଏଠି କିଛି ସାରୁକୁ ଛୋଟ ଛୋଟ କରି କାଟିକି ନେଇଛି। ଆପଣଙ୍କୁ ଯେଉଁ ବି ଭେଜିଟେବୁଲ୍ସ ଅଧିକ ପସନ୍ଦ, ସେ ଭେଜିଟେବୁଲ୍ ଅଧିକ ନେଇ ବାକି ସବୁ ଭେଜିଟେବୁଲ୍ସ କମ୍ ନେଇପାରିବେ। ଆପଣ ଏଥିରେ ଗ୍ରୀନ୍ ମଟର ପକାଇ ପାରିବେ, ବିନ୍ସ ପକାଇ ପାରିବେ, ଫୁଲକୋବି ପକାଇ ପାରିବେ। ଆପଣ ଆପଣଙ୍କ ଟେଷ୍ଟ କିଛି ବି ଭେଜିଟେବୁଲ୍ସ ପକାଇ ପାରିବେ। ମୁଁ ଏଠି 1 ଇଞ୍ଚର ଅଦାକୁ ଛେଚିକି ନେଇଛି, 1 ଚାମଚ କସୁରୀ ମେଥି ନେଇଛି, ଗୋଟେ ବଡ଼ ଟମାଟୋକୁ ଛୋଟ ଛୋଟ କରି କାଟିକି ନେଇଛି। ଆପଣ ଚାହିଁଲେ ଟମାଟୋକୁ କଦୁକସ କରିକି ନେଇପାରିବେ, ନହେଲେ ଅଦା ଆଉ ଟମାଟୋର ଗୋଟେ ପେଷ୍ଟ ବନେଇ ପାରିବେ, ନହେଲେ 1 ଚାମଚ ଅଦା ପେଷ୍ଟ ନେଇପାରିବେ। ଏଠି ମୁଁ ହେଙ୍ଗୁ ନେଇଛି ଆଉ କିଛି ଶୁଖିଲା ଗୁଣ୍ଡ ମସଲା ୟୁଜ୍ କରିବି। ଯେତେବେଳେ ୟୁଜ୍ କରିବି ଆପଣଙ୍କୁ ଦେଖାଇଦେବି। ପ୍ରଥମେ ଆମେ କାବୁଲି ଚଣାକୁ ସିଝେଇବା। ମୁଁ ଏଠି ପ୍ରେସର କୁକରରେ 2.5 କପ୍ ପାଣି ନେଇଛି। କାବୁଲି ଚଣାକୁ ପ୍ରଥମେ ଭଲ ଭାବେ ଧୋଇଦେବା, ତାପରେ ତାକୁ ଏଠି ପ୍ରେସର କୁକରରେ ଦେଇଦେବା। ଏଥିରେ ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବି। ଆପଣଙ୍କ କାବୁଲି ଚଣା ସିଝିବାରେ ଯଦି ପ୍ରୋବ୍ଲେମ୍ କରୁଛି, ତାହେଲେ ଆପଣ ଏଠି ଗୋଟେ ପିଞ୍ଚ ଖାଇବା ସୋଡ଼ା ପକାଇ ପାରିବେ। ସବୁକୁ ଭଲ ଭାବେ ମିକ୍ସ କରିଦେବି ଆଉ ପ୍ରେସର କୁକର ଲିଡ୍ ବନ୍ଦ କରି ପ୍ରେସର କୁକରକୁ ଇଣ୍ଡକ୍ସନରେ ବସାଇଦେବି। ମୁଁ ଏଠି ପ୍ରେସର କୁକରକୁ ଇଣ୍ଡକ୍ସନରେ ବସାଇ ଦେଇଛି। ହାଇ ଫ୍ଲେମ୍ରେ ଗୋଟେ ସିଟି ଆଉ ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5ଟା ସିଟି ଦେଇ କାବୁଲି ଚଣାକୁ ଭଲ ଭାବେ ସିଝେଇ ଦେବା। କାବୁଲି ଚଣା ସିଝୁଥିବା ଭିତରେ ଚାଲନ୍ତୁ ଆମେ ଗୋଟେ ମସଲାର ପେଷ୍ଟ ବନେଇବା। ସେଥିପାଇଁ ମୁଁ ଏଠି ଗୋଟେ ଗିନା ନେଇଛି। ଗିନାରେ 1 ଚାମଚ ଲଙ୍କା ଗୁଣ୍ଡ ପକାଇଛି। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇଛି, ହାଫ୍ ଚାମଚ ଧନିଆ ଗୁଣ୍ଡ ପକାଇଛି ଆଉ 1 ଚାମଚ କରି ମସଲା ପକାଇଛି। ମୋର ଜଣେ ଭିଉଅର୍ସ ଭାଇ ପଚାରୁଥିଲେ କେଉଁ କରି ମସଲା ୟୁଜ୍ କରୁଛି। ମୁଁ ଏଠି ରୁଚିର କରି ମସଲା ୟୁଜ୍ କରୁଛି। ଇଏ ବିନା ପିଆଜ ଆଉ ରସୁଣର ଅଛି। ଆପଣଙ୍କ ପାଖରେ ବିନା ପିଆଜ ରସୁଣର ଯେଉଁ ବି କରି ପାଉଡ଼ର ଥିବ, ଆପଣ ତାକୁ ୟୁଜ୍ କରିପାରିବେ, ନହେଲେ 1 ଚାମଚ ଜିରା ଗୁଣ୍ଡ ପକାଇ ପାରିବେ। ମୁଁ ଏଥିରେ ଅଳ୍ପ ପାଣି ଦେଇଦେବି ଆଉ ମସଲାକୁ ଭଲ ଭାବେ ମିକ୍ସ କରିଦେବି, ଯେମିତି ମସଲାରେ କିଛି ବି ଲମ୍ସ ରହିବନି। ଏଠି ମସଲାକୁ ଭଲ ଭାବେ ମିକ୍ସ କରିଦେଇଛି। ମସଲା ପେଷ୍ଟ ଏବେ ରେଡ଼ି ହେଇଯାଇଛି। ପ୍ରେସର କୁକର୍ 5ଟା ହୁଇସିଲ୍ ଦେଲା ପରେ ମୁଁ ଏଠି ଇଣ୍ଡକ୍ସନ୍ ବନ୍ଦ କରିଦେଇଥିଲି। ପ୍ରେସର କୁକରରୁ ଭେପର ପୁରା ଗଲା ପରେ ମୁଁ ଏଠି ଲିଡ଼୍ ଖୋଲି ଦେଇଛି। ମୁଁ ଆପଣଙ୍କୁ ଦେଖାଇ ଦେଉଛି, କାବୁଲି ଚଣା ଏଠି ପୁରା ଭଲ ଭାବେ ସିଝି ଯାଇଛି। ମୁଁ ଇଣ୍ଡକ୍ସନରେ ଗୋଟେ କଡ଼େଇ ବସାଇ ଗରମ ହେବାକୁ ରଖିଥିଲି। କଡ଼େଇ ଗରମ ହେଲା ପରେ ମୁଁ ଏଥିରେ କିଛି ରିଫାଇନ୍ ଅଏଲ୍ ଦେଇ ଗରମ ହେବାକୁ ରଖିଛି। ରିଫାଇନ୍ ଅଏଲ୍ ଜାଗାରେ ଆପଣ ଘିଅ ୟୁଜ୍ କରିପାରିବେ। ତେଲ ପୁରା ଭଲ ଭାବେ ଗରମ ହେଲା ପରେ ମୁଁ ଏଥିରେ ଏବେ ପରିବାକୁ ଦେଇଦେବି। ତେଲ ଏଠି ପୁରା ଭଲ ଭାବେ ଗରମ ହେଇଯାଇଥିଲା। ଏଥିରେ ମୁଁ ଏବେ କାଟିକି ରଖିଥିବା ପୋଟଳ, ଗାଜର, ଅମୃତଭଣ୍ଡା ଆଉ ଆଳୁକୁ ଦେଉଛି। ଏଇ 4ଟା ପରିବା ସିଝିବାକୁ ଟିକେ ଟାଇମ୍ ଲାଗିବ, ସେଥିପାଇଁ ମୁଁ ଆଗେ ଏଥିରେ ପୋଟଳ, ଗାଜର, ଆଳୁ ଆଉ ଅମୃତଭଣ୍ଡାକୁ ଦେଇଦେଇଛି। ସବୁକୁ ଭଲ ଭାବେ ମିକ୍ସ କଲା ପରେ ମୁଁ ପରିବାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବି। ମୁଁ ପରିବାକୁ ଘୋଡ଼େଇକି ଭାଜିବି, ଏହାଦ୍ୱାରା ପରିବା ସିଝିଯିବ ଆଉ ଭାଜି ବି ହେଇଯିବ। ମୁଁ ଏଠି ପରିବାକୁ ଘୋଡ଼େଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ହେବାକୁ ଦେବି। ପରିବାକୁ ମୁଁ ଏଠି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ଦେଇଛି। ଏଥିରେ ମୁଁ ଏବେ କାଟିକି ରଖିଥିବା ସାରୁ ଆଉ କଖାରୁକୁ ପକାଇଦେବି। ମୁଁ କଖାରୁକୁ ଏଠି ବଡ଼ ବଡ଼ ଖଣ୍ଡ କରି କାଟିକି ନେଇଛି, ସେଥିପାଇଁ ମୁଁ ଏବେ ପକାଉଛି। ଯଦି ଆପଣ କଖାରୁକୁ ଟିକେ ଛୋଟ ଛୋଟ କରି କାଟିକି ନେଇଥିବେ, ଯେତେବେଳେ ଆମେ ବାଇଗଣ ଆଉ କଦଳୀ ପକାଇବା ସେତେବେଳେ ଆପଣ କଖାରୁ ପକାଇବେ, ବା ପରିବା 80% ସିଝିଲା ପରେ ଆମେ ଏଥିରେ କଖାରୁକୁ ପକାଇବା। ମୁଁ ଏବେ ସବୁକୁ ଭଲ ଭାବେ ମିକ୍ସ କରିଦେବି। ସବୁକୁ ଭଲ ଭାବେ ମିକ୍ସ କରି ମୁଁ ଆକୁ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଦେବି, ଯେମିତି ପରିବା 80% ସିଝିଯିବ।
ମଝିରେ ମଝିରେ ଘୋଡ଼ଣୀ କାଢ଼ି ପରିବାକୁ ଏମିତି ଗୋଳଉଥିବେ, ନହେଲେ ପରିବା ତଳପଟ ଲାଗି ପୋଡ଼ି ଯାଇପାରେ। ପରିବା ଏଠି 50% ସିଝିଗଲାଣି। ମୁଁ ଆକୁ ଆଉ କଭର୍ କରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଦେବି, ଯେମିତି ପରିବା ପୁରା 80% ସିଝିଯିବ। ମୁଁ ଆକୁ ଏବେ କଭର୍ କରିଦେବି ଆଉ ଆକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଦେବି। 2ରୁ 3 ମିନିଟ୍ ପରେ ମୁଁ ଏଠି ଘୋଡ଼ଣୀ କାଢ଼ି ଦେଇଛି। ପରିବା ଏଠି 80% ସିଝିଗଲାଣି। ଏଥିରେ ଏବେ ଆମେ ବାଇଗଣ ଆଉ କଞ୍ଚା କଦଳୀକୁ ପକାଇଦେବା। ବାଇଗଣ ଆଉ କଞ୍ଚା କଦଳୀକୁ ଆପଣ ଲାଷ୍ଟରେ ପକାଇବେ, କାରଣ ବାଇଗଣ ଆଉ କଞ୍ଚା କଦଳୀ ବହୁତ ଜଲ୍ଦି ସିଝିଯିବ। ଯଦି ପ୍ରଥମରୁ ଆମେ ବାଇଗଣ ଆଉ କଞ୍ଚା କଦଳୀ ପକାଇବା, ତାହେଲେ କଞ୍ଚା କଦଳୀ ଆଉ ବାଇଗଣ ଜଲ୍ଦି ସିଝିକି ମିଶିଯିବ ତରକାରୀରେ। ମୁଁ ଏଥିରେ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବି। ଆପଣ ଦେଖିକି ଲୁଣ ପକାଇବେ। ଯେତେବେଳେ ଆମେ କାବୁଲି ଚଣା ସିଝେଇଥିଲେ, ସେଥିରେ ଲୁଣ ପକାଇଥିଲେ। ଆପଣ ଚାହିଁଲେ ପଛରେ ବି ଲୁଣ ପକାଇ ପାରିବେ। ଏଥିରେ ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇ ଦେଉଛି। ଏବେ ସବୁକୁ ଭଲ ଭାବେ ମିକ୍ସ କରିଦେବି। ସବୁକୁ ଭଲ ଭାବେ ମିକ୍ସ କରି ମୁଁ ପରିବାକୁ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଦେବି, ଯେମିତି ପରିବା ସବୁ ଭଲ ଭାବେ ସିଝିଯିବ। ମୁଁ ଆକୁ ଏବେ କଭର୍ କରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଦେବି। 2ରୁ 3 ମିନିଟ୍ ପରେ ମୁଁ ଏଠି ଘୋଡ଼ଣୀ କାଢ଼ି ଦେଇଛି। ପରିବା ଏଠି ଭଲ ଭାବେ ସିଝିଗଲାଣି। ମୁଁ ଆପଣଙ୍କୁ ଏଠି ଦେଖାଇ ଦେଉଛି। ମୁଁ ଏବେ ପରିବାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବି। ମୁଁ ଏଠି ପରିବାକୁ ଗୋଟେ ପ୍ଲେଟ୍ରେ କାଢ଼ି ଦେଇଛି। ମୁଁ ଏବେ ସେମ୍ କଡ଼େଇରେ ମସଲା ବନେଇବି। ଆପଣ ଚାହିଁଲେ ଆଉ ଗୋଟେ କଡ଼େଇ ୟୁଜ୍ କରିପାରିବେ। କଡ଼େଇ ଏଠି ଭଲ ଭାବେ ଗରମ ଥିଲା। ମୁଁ ଏଥିରେ ଗୋଟେ ଚାମଚ ଘିଅ ଦେଇଦେଇଛି। ଘିଅକୁ ଏବେ ଭଲ ଭାବେ ଗରମ ହେବାକୁ ଦେବି। ଘିଅ ଜାଗାରେ ଆପଣ ରିଫାଇନ୍ ଅଏଲ୍ ନେଇପାରିବେ। ଘିଅ ଏଠି ଭଲ ଭାବେ ଗରମ ହେଲା ପରେ ମୁଁ ଏଥିରେ ଗୋଟେ ଚାମଚ ଜିରା ଆଉ 2ଟା ଶୁଖିଲା ଲଙ୍କା ଦେଇଛି। ଜିରା ଆଉ ଲଙ୍କାକୁ ଭଲ ଭାବେ ଭାଜି ହେବାକୁ ଦେବା। ଜିରା ଆଉ ଲଙ୍କା ଏଠି ଭଲ ଭାବେ ଭାଜି ହେଇଗଲାଣି। ଏଥିରେ ମୁଁ ଏବେ ଛେଚିକି ରଖିଥିବା ଅଦାକୁ ଦେଇଦେବି। ଆପଣ ଚାହିଁଲେ ଏଠି ଗୋଟେ ଚାମଚ ଅଦା ପେଷ୍ଟ ଦେଇପାରିବେ। ଅଦାକୁ ମୁଁ ହାଫ୍ରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ହେବାକୁ ଦେବି। ମୁଁ ଏଠି ଅଦାକୁ ହାଫ୍ରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ଦେଇଛି। ଏଥିରେ ମୁଁ ଏବେ ଯେଉଁ ମସଲାର ପେଷ୍ଟ ବନେଇଥିଲେ, ତାକୁ ଦେଇଦେବା। ସବୁକୁ ଭଲ ଭାବେ ମିକ୍ସ କରି ମସଲାକୁ ଭଲ ଭାବେ କଷିବା, ଯେମିତି ମସଲା ପୁରା ଭଲ ଭାବେ କଷି ହେଇଯିବ ଆଉ ମସଲାରୁ ତେଲ ଛାଡ଼ିବା ଆରମ୍ଭ କରିବ। ଏଠି ମସଲା ଭଲ ଭାବେ କଷି ଯାଇଥିଲା, ମସଲାରୁ ତେଲ ଛାଡ଼ିବା ଆରମ୍ଭ କଲାଣି। ଏଥିରେ ମୁଁ ଗୋଟେ ପିଞ୍ଚ ହେଙ୍ଗୁ ପକାଇ ଦେଇଛି। ସବୁକୁ ଭଲ ଭାବେ ମିକ୍ସ କରି ମସଲାକୁ ଆଉ ହାଫ୍ ମିନିଟ୍ ପାଇଁ କଷିଦେବି। ମୁଁ ଏଠି ମସଲାକୁ ହାଫ୍ ମିନିଟ୍ ପର୍ଯ୍ୟନ୍ତ କଷି ଦେଇଛି। ଏଥିରେ ମୁଁ ଏବେ କାଟିକି ରଖିଥିବା ଟମାଟୋକୁ ଦେଇଦେଇଛି। ଆପଣ ଚାହିଁଲେ ଏଠି ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରି ଦେଇପାରିବେ। ଏବେ ସବୁକୁ ଭଲ ଭାବେ ମିକ୍ସ କରି ମସଲାକୁ କଷିବା, ଯେମିତି ଟମାଟୋ ପୁରା ଭଲ ଭାବେ ସଫ୍ଟ ହେଇଯିବ। ଆପଣ ଚାହିଁଲେ ଆକୁ କଭର୍ କରି ଟମାଟୋକୁ ବି ସଫ୍ଟ କରିପାରିବେ। ଟମାଟୋ ଏଠି ଭଲ ଭାବେ ସଫ୍ଟ ହେଇଯାଇଥିଲା। ଏଥିରେ ଏବେ ଆମେ ଭାଜିକି ରଖିଥିବା ପରିବାକୁ ଦେଇଦେବା। ଏଠି ସବୁ ପରିବାକୁ ଦେଇଦେଇଛି। ଏଥିରେ ଆମେ ସିଝେଇକି ରଖିଥିବା କାବୁଲି ଚଣାକୁ ଦେଇଦେବା। ଏବେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ସବୁକୁ ଭଲ ଭାବେ ମିକ୍ସ କଲା ପରେ ଯଦି ଆପଣଙ୍କୁ ଗ୍ରେଭି ବହଳିଆ ଲାଗୁଛି, ତାହେଲେ ଆପଣ ଏଠି ପାଣି ଦେଇପାରିବେ। କିନ୍ତୁ ଯେତେବେଳେ ପାଣି ଦେବେ, ଗରମ ପାଣି ଦେବେ, ଥଣ୍ଡା ପାଣି ଦେବେନି। ଥଣ୍ଡା ପାଣି ଦେଲେ ତରକାରୀର ଟେଷ୍ଟ ଭଲ ଲାଗିବନି। ଏଥିରେ ମୁଁ ଗୋଟେ ଚାମଚ କସୁରୀ ମେଥି ପକାଇ ଦେଇଛି। ଏବେ ସବୁକୁ ଭଲ ଭାବେ ମିକ୍ସ କରିଦେବି। ଇଣ୍ଡକ୍ସନର ଫ୍ଲେମ୍କୁ ହାଇ କରିଦେବି। ହାଇ ଫ୍ଲେମ୍ରେ ତରକାରୀକୁ ଫୁଟିବା ପାଇଁ ରଖିଦେବି। ତରକାରୀ ଏଠି ଫୁଟିବା ଆରମ୍ଭ କଲାଣି। ସବୁକୁ ଭଲ ଭାବେ ମିକ୍ସ କରି ଇଣ୍ଡକ୍ସନର ଫ୍ଲେମ୍କୁ ମିଡ଼ିୟମ୍ କରିଦେବି। ମିଡ଼ିୟମ୍ ଫ୍ଲେମ୍ରେ ତରକାରୀକୁ ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଦେବି। 3ରୁ 4 ମିନିଟ୍ ହେଇଗଲାଣି। ମୁଁ ଏଥିରେ ଏବେ ଗୋଟେ ଚାମଚ ଗରମ ମସଲା ଗୁଣ୍ଡ ପକାଇଦେବି। ଏବେ ସବୁକୁ ଭଲ ଭାବେ ମିକ୍ସ କରିଦେବି। ସବୁକୁ ଭଲ ଭାବେ ମିକ୍ସ କରି ତରକାରୀକୁ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଦେବି। ଆପଣ ଚାହିଁଲେ ଏଠି କିଛି କାଟିକି ଧନିଆ ପତ୍ର ପକାଇ ପାରିବେ। ମୁଁ ଏଠି ସବୁକୁ ଭଲ ଭାବେ ମିକ୍ସ କରିଦେଇଛି। ମୁଁ ଏବେ ତରକାରୀକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ରଖିଦେବି। ଏଠି 1ରୁ 2 ମିନିଟ୍ ହେଇଗଲାଣି। ମୁଁ ସବୁକୁ ଆଉ ଥରେ ଭଲ ଭାବେ ମିକ୍ସ କରିଦେବି ଆଉ ଇଣ୍ଡକ୍ସନ୍ ବନ୍ଦ କରିଦେବି। ମୁଁ ଏଠି ସବୁକୁ ଭଲ ଭାବେ ମିକ୍ସ କରିଦେଇଛି। ମୁଁ ଏଠି ଇଣ୍ଡକ୍ସନ୍ ବନ୍ଦ କରିଦେଇଛି। ବିନା ପିଆଜ ରସୁଣରେ ଛୋଲେ ମିକ୍ସ୍ ଭେଜ୍ ମସଲା ବା କାବୁଲି ଚଣା ମିକ୍ସ୍ ଭେଜ୍ ତରକାରୀ ଏବେ ରେଡ଼ି ହେଇଯାଇଛି। ମୁଁ ଆକୁ ଏବେ ଗୋଟେ ସର୍ଭିଂ ବାଉଲରେ କାଢ଼ିଦେବି। ଆପଣ ଆକୁ ଓଷା ବ୍ରତରେ ଖାଇପାରିବେ। ଆପଣ ଆକୁ ଭାତ, ରୁଟି, ପରଟା ସହିତ ଖାଇପାରିବେ।
ଯଦି ମୋର ଏ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.